My God.
ଟୁକୁନା ଭାଇ। ମିଲନ କୁମାର। ଅମିତ ସାହୁ। ବାଲାଜୀ ରାଓ। ଅମିତର ଫ୍ୟାନ୍ ନାହିଁ, ଦେଖନ୍ତୁ କେମିତି ଶୋଇଛି। ଏ ସିତୁ କୁମାର। ଏ ଅମିତ ସାହାଣୀ। ସିଧା ଶୁଣ, ଆରେ ସିଧା ଶୁଅ, ସିଧା। ଅମିତ ସାହାଣୀ ମୁହଁ ଦେଖୁନାହାନ୍ତି। ବାଲାଜୀ ରାଓ, ଏ ପ୍ରକାଶ କୁମାର ସିଙ୍ଗର। ମକୁ ବାବୁ ଶୋଇଛନ୍ତି। ଯାତ୍ରା ସରିଲା ପରେ ଆମ କଳାକାରମାନେ କେମିତି ରହୁଛନ୍ତି, ଯେମିତି ସ୍କୁଲ ପିଲା ଯେମିତି ହଷ୍ଟେଲରେ ଶୋଇଛନ୍ତି। ଦେଖନ୍ତୁ, ଆପଣ ଏମିତି କେବେ ଦେଖିନଥିବେ। ସବୁ ସ୍କୁଲ ପିଲା ହଷ୍ଟେଲରେ ଶୋଇଛନ୍ତି। ହେଲା ନରି ଭାଇ। ହଁ ଦର୍ଶକ ବନ୍ଧୁ, ଆମ ନରି ଭାଇ ବର୍ତ୍ତମାନ ଦେଶୀ ଛତୁ ରୋଷେଇରେ ବ୍ୟସ୍ତ ଅଛନ୍ତି। ଛତୁ ବର୍ତ୍ତମାନ ସନ୍ତୁଳା ଚାଲିଛି। ଭାଇ, ଆଉ ଗୋଟେ ହଳଦୀ ପକେଇଲଣି ନା ହଳଦୀ ଠିକ୍ ଅଛି? ପଡ଼ିନି ନା? ହଳଦୀ ପାଣିରେ ଧୁଆ ହେଇଥିଲା। ଆଉ ଟିକେ ହଳଦୀ ପକେଇବ ବୋଧେ ପଛରେ। ତରକାରୀର ହଳଦୀଟା ପକେଇଲେ ତରକାରୀ ବାସ୍ନା କାଟିବ ନା, ବୁଝିଲ?
ହଳଦୀ ପାଣି ଧୁଆ ହବ।
ହଁ। କ'ଣ ହବ? ଆମ୍ବୁଲ ଟମାଟୋ ଦିଆଯିବ ନା? ହଉ। କ'ଣ ଛତୁ ଖୁଚୁ ଖୁଚୁ ହେଉଛି ନା କ'ଣ? ଛତୁ 36 ହେଉଛି। ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଆଉ ପିଆଜ କଟା ହେଇକି ଥୁଆ ହେଇଛି, ଆଉ ରସୁଣ ଅଦା ଛେଚା ଚାଲିଛି। ଏ ରୋଷେଇ ଦାୟିତ୍ୱ ସମ୍ପୂର୍ଣ୍ଣ ନରି ଭାଇଙ୍କର। ତବଲା ବଜିବା ସଙ୍ଗେ ସଙ୍ଗେ ନରି ଭାଇ ସମ୍ପୂର୍ଣ୍ଣ ରୋଷେଇ ଦାୟିତ୍ୱ ନେଇଛନ୍ତି। ଆଉ ଆମ କିଚେନ୍ର ଦାୟିତ୍ୱ ନରି ଭାଇଙ୍କର। ଆଉ ସମସ୍ତେ ପ୍ରାୟ ଆପଣ ଦେଖିଥିଲେ ଶୋଇଥିବା ଅବସ୍ଥା, ବର୍ତ୍ତମାନ ସମସ୍ତେ ଉଠିକି କିଏ କୁଆଡ଼େ ଗାଧେଇ ଗଲେଣି। ଆଉ କେତେ ଜଣ ଗାଧେଇକି ଆସିଲେଣି। ଆଉ ଆମର 36 ହେଉଛି। ଆଉ ଆମର ପ୍ରକାଶ କୁମାର ସିଙ୍ଗର ଗାଧେଇଛ? ହାଁ, ଗାଧେଇଯିବ? ଗାଧେଇ ବାହାରିଲେ ପ୍ରକାଶ କୁମାର ଶୋଇଥିବା ଅବସ୍ଥାରେ ଦେଖିଥିଲେ, ଆଉ ଗାଧେଇ ଯିବେ ଏଇନେ। ବେଡ଼ି ଦେଖନ୍ତୁ, ମାନେ ହଷ୍ଟେଲ ପିଲାଙ୍କର ପଡ଼ିଲା ଭଳିଆ ଏମୁଣ୍ଡ ସେମୁଣ୍ଡ ପଡ଼ିଛି। ବେଡ଼ି ପୁରା ଫାଙ୍କା ହେଲା, ସବୁ ଉଠିଗଲେଣି ଗାଧେଇ। ଆଉ ଟାଇମ୍ ତ 2ଟା ହେଲାଣି, ଆଉ ଦିନ 2ଟା ହେଲାଣି। ବର୍ତ୍ତମାନ ସମସ୍ତେ ବ୍ରସ୍ କରି ଗାଧେଇ ପାଧେଇକି ଆସିବେ। ଆଉ ଛତୁ ରୋଷେଇ ଚାଲିଛି। ଆଉ ବାକି ଯାହା ମେସ୍ରୁ ଆସିବ, ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ମୁଁ ମଧ୍ୟ ଗାଧେଇକି ଆସିଛି। ଆଉ ଗାଧେଇକି ଆସିକି ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ। ଆଉ ଖାଇବା ସମସ୍ତେ କଥା ଖାଇସାରି ପୁଣି ରେଷ୍ଟ ନେଇକି ପୁଣି ସନ୍ଧ୍ୟାବେଳକୁ ଉଠିକି ଚା ଫା ମାରିକି ପୁଣି ଟିକେ ରେଷ୍ଟ ନେଇକି ରାତି 11ଟା ବେଳକୁ ପୁଣି ଧାଗିଡ଼ି ଦିନଟା। ଆଉ ଆପଣମାନେ ଆସିବେ, ଧାଗିଡ଼ି ଦିନଟା ଆମର ଦେଖିବେ। ଆଉ ମକୁଆ ବହି ଅଛନ୍ତି, ସାନାଇରେ ଧୁନ୍ ଦେଖିବେ। ଆଉ ହଁ, ଏ ହେଉଛି କଥା। ସମସ୍ତେ ଆସନ୍ତୁ, ଆମ ଧାଗିଡ଼ି ଦିନଟା ପ୍ରୋଗ୍ରାମରେ ଯୋଗ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ କଳା।